ଆଜି ଆମେ ରହିଛୁ କରଞ୍ଜିଆର ବିବେକାନନ୍ଦ ପବ୍ଲିକ ସ୍କୁଲ ନିକଟରେ, ଯେ ଏଇ ସ୍କୁଲ ନାଁରେ ଅଭିଯୋଗ ଆସୁଥିଲା, ଅଭିଭାବକମାନେ ଯାହା ଅଭିଯୋଗ କରୁଥିଲେ କି ଦିନ 12ଟା ଯାଏଁ ସ୍କୁଲ ଚାଲିଛି।
अच्छा, तुम्हारा स्कूल कितना टाइम में छुट्टी हो रहा है?
अभी छुट्टी हुआ है।
कितना टाइम में?
12 बजे।
12 बजे छुट्टी हो रहा है।
ତେବେ ଏହି ଅଭିଯୋଗ ପରେ ଆମେ ଆସି ସ୍କୁଲ ପରିଦର୍ଶନ କରିଥିଲୁ କି 12ଟା ବେଳେ ଛୁଆମାନଙ୍କର ସ୍କୁଲ ଛୁଟି ହେଉଛି। ଏ ବାବଦରେ ଆମେ ସ୍କୁଲର ଚେୟାରମ୍ୟାନଙ୍କ ସହିତ ପ୍ରତିକ୍ରିୟା ନେଇଥିଲୁ।
ଆଜିକାଲି ଦୁନିଆରେ ସବୁକିଛି ବେଖାତିର ଚାଲିଛି। ବେଖାତିର ବେଖାତିରରେ ଦୁନିଆ ଚଳି ଯାଉଛି। ସେମିତି ଗୋଟେ ବେଖାତିର ଆଜି ଦେଖିବାକୁ ମିଳିଛି କରଞ୍ଜିଆର ବିବେକାନନ୍ଦ ପବ୍ଲିକ ସ୍କୁଲରେ। ଏହା ବେଖାତିର ହୋଇଛି ରାଜ୍ୟ ସରକାରଙ୍କ ନିୟମ। ଆପଣମାନେ ଆଗରୁ ବି ଦେଖିଛନ୍ତି, ଆମେ ବି ଦେଖାଇଛୁ। କେତେବେଳେ ରାଜ୍ୟ ସରକାରଙ୍କୁ ବେଖାତିର, କେତେବେଳେ ରାଜ୍ୟ ସରକାରଙ୍କର କେନ୍ଦ୍ର ସରକାରକୁ ବେଖାତିର ଏବଂ କେତେବେଳେ କେନ୍ଦ୍ର ସରକାରଙ୍କର ରାଜ୍ୟ ସରକାରଙ୍କୁ ବେଖାତିର, କେତେବେଳେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ନ୍ୟାୟାଧୀଶଙ୍କୁ ବେଖାତିର, ଆଉ କେତେବେଳେ ଜନତାକୁ ବି ବେଖାତିର। କିନ୍ତୁ ଏଠି କିଛି ଅଲଗା ହେଇଛି ଆଉ ଟିକେ ନିଆରା ଢଙ୍ଗରେ ବେଖାତିର ହେଇଛି। ଏଠି ବେଖାତିର ହେଇଛି ବିବେକାନନ୍ଦ ପବ୍ଲିକ ସ୍କୁଲର ରାଜ୍ୟ ସରକାରଙ୍କ ନିୟମ। ରାଜ୍ୟ ସରକାରଙ୍କ ଅତିରିକ୍ତ ଶାସନ ସଚିବ ଦୁର୍ଗା ପ୍ରସାଦ ମହାପାତ୍ର କରିଛନ୍ତି, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ସମୟ ପରିବର୍ତ୍ତନ। ବିଦ୍ୟାଳୟଗୁଡ଼ିକରେ ଏପ୍ରିଲ 1 ତାରିଖ ଠାରୁ ସକାଳ 7ଟାରୁ ଦିନ 11ଟା 30 ପର୍ଯ୍ୟନ୍ତ ପାଠପଢ଼ା ହେବ। ଏହି ସମୟରେ ସୁରକ୍ଷିତ ପାନୀୟ ଜଳ, ORS packet, ଅନ୍ୟ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ତାହା ଓଲଟା ଦେଖିବାକୁ ମିଳିଥିଲା କରଞ୍ଜିଆ ସ୍ଥିତ ବିବେକାନନ୍ଦ ପବ୍ଲିକ ସ୍କୁଲ। ତେବେ ଏହି ସ୍କୁଲରେ ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଥିବା ବେଳେ ରାଜ୍ୟ ସରକାରଙ୍କ ନିୟମକୁ ବେଖାତିର କରି ସ୍କୁଲ କର୍ତ୍ତୃପକ୍ଷ ଦିନ 12ଟା ଯାଏଁ ସ୍କୁଲ ଚଲାଉଥିବା ଜଣାପଡ଼ିଛି, ଯାହାକୁ ନେଇ ଅଭିଭାବକଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏଠି ପ୍ରଶ୍ନ ଉଠୁଛି, କୋମଳମତି ଶିଶୁମାନଙ୍କୁ ଯଦି ଅଂଶୁଘାତ ହୁଏ କିମ୍ବା କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯାଏ, ତାହେଲେ ଦାୟୀ ହେବ କିଏ? ଏହି ଅଭିଯୋଗକୁ ନେଇ ଆମେ ପହଞ୍ଚିଥିଲୁ ବିବେକାନନ୍ଦ ପବ୍ଲିକ ସ୍କୁଲକୁ। ଦେଖିବାକୁ ପାଇଥିଲୁ ସ୍କୁଲ ଦିନ 12ଟା ବେଳେ ଛୁଟି ହେଉଛି। ତା ସହିତ ପିଲାଙ୍କୁ ନେବା ପାଇଁ ଆସୁଥିବା ଅଭିଭାବକଙ୍କ ପାଇଁ କୌଣସି ସେଡ୍ର ବ୍ୟବସ୍ଥା ନଥିବାରୁ ସେମାନେ ଖରାରେ ଛିଡ଼ା ହୋଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ କ'ଣ ରହିଥିଲା ଏଠାକାର ପରିସ୍ଥିତି, ଚାଲନ୍ତୁ ଦେଖିବା।
ତେବେ ଯାହା ପ୍ରତିକ୍ରିୟା ରଖିଥିଲେ ଚେୟାରମ୍ୟାନ୍ ଯେ ନା, ଏହା ଆମେ ସୋମବାର ଠାରୁ ଦିନ 11ଟା ଯାଏଁ ଆମେ ସ୍କୁଲ ଖୋଲା ରଖିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।